ଧନୁଆ, ମୁଁ କଣ ଶୁଣିବାକୁ ପାଇଲି ତୁ ତୋ ମାଇକିଣାକୁ ବିକି ଦେଇଛୁ?
କାଇଁ, ନାହିଁ ତ।
ଓ, ତୁ ତାହେଲେ ତୋ ମାଇକିଣାକୁ ଭଡାରେ ଲଗେଇଛୁ। ତତେ କହିଥିଲି ନା ଧନୁଆ, ତୋ ମାଇକିଣାକୁ ଜଗ। ଏଇନେ ଗୁଆଲୁ ଗାଈ ଫିଟିଗଲା, ସିଏ ଫେର ଦୁଇ ଷଣ୍ଢ ସହ।
ଆରେ ନାଇଁ ମୋ ଝିଙ୍କ ଆଦି, ମୋ ସ୍ତ୍ରୀ ପା ସେମାନେ ଜଣଙ୍କ ତ ଫିଲ୍ମ କରିବାକୁ ଯାଇଛି।
ଫିଲ୍ମ? ମୋ ପାଟି ତ ଅଖାଡୁଆ ଫିଲ୍ମ। ଦେଖ ଧନୁଆ, ସେ ଦି ଜଣଙ୍କ ସହିତ ଯାଇଛି, କୋଉଠି ରହିବ, କଣ ଖାଇବ, କୋଉଠି ଶୋଇବ? ତୋ ମାଇକିଣାକୁ ଟିକେ କଲ୍ କଲୁ।
ହଉ ଦାଦି, ମୁଁ ଏବେ କଲ୍ ଲଗାଉଛି। ହ୍ୟାଲୋ।
ହ୍ୟାଲୋ, ଏ ମ୍ୟାଡାମ, ଟିକେ ଶାଢୀଟା ଖୋଲୁନା। ଏ ରଖ ରଖ, ଫୋନ ରଖ।
ଦେଖ ଧନୁଆ, ତୋ ସ୍ତ୍ରୀର ଶାଢୀ ଫାଢୀ ଖୋଲିଲେଣି, ଏବେ ଯାହା କରୁଥିବେ। ଲଗା ଲଗା, ଆଉ ଥରେ ଭିଡିଓ କଲ୍ ଲଗା।
ରହ ଦାଦି, ମୁଁ ଟିକେ କଲ୍ କରେ। ହ୍ୟାଲୋ।
ମ୍ୟାଡ଼ାମ, ଟିକେ ଉପରକୁ ଚଢୁନାହାନ୍ତି। ଉପରକୁ ଚଢନ୍ତୁ ମ୍ୟାମ୍। ହଁ, ହ୍ୟାଲୋ ସାର୍, ତୁ ଜାଣିପାରୁନୁ କି ସାର୍ ସୁଟିଂ ହେଉଛି ବୋଲି? ହଁ, କମନ ସେନ୍ସ ନାହିଁ।
ଛି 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 ଛି, ଅଲଜ୍ଜା ସ୍ୱାମୀକୁ ଅଲଜ୍ଜା ମାଇକିଣା, ଛି।
ବାବା, ମୁଁ ଟିକେ ଦୁଷ୍ଟ କାଲି ଦେବି, ମତେ ସମ୍ଭାଳିବା ଭାରି ଖଟିଆ ମସ୍ତ ଜବାନୀ।
ଆଚ୍ଛା ପୂଜା, ଏତେ ସକାଳୁ କୁଆଡେ ଯାଉଛ?
ମଙ୍ଗଳ ଗ୍ରହକୁ ଯାଉଛି, ଯିବ?
କାଇଁ ମଜା କରୁଛ କହିଲ ପୂଜା, କୁଆଡେ ଯିବ କହିଲ?
ଆଜି ମୋ ରାତିରେ ନାଇଟ୍ ସୁଟ୍ ଅଛି, ହୁଏତ ରାତିରେ ମୁଁ ନ ଆସିବି ପାରେ। ଯଦି ନ ଆସିଲି, ମୋ ଫଟୋକୁ କୁଣ୍ଢେଇକି ଶୋଇ ପଡ଼ିବ। ହ୍ୟାଲୋ, ନା ନା, ଆପଣ ସେ ଅରିନ୍ଦମ ବାବୁସାନଙ୍କୁ ମନା କରିଦିଅନ୍ତୁ, ଆଜି ମୋର ଅନୁଭବ ସହିତ ନାଇଟ୍ ସୁଟ୍ ଅଛି।
ମ୍ୟାଡାମ, ଆମେ ଯୋଉ ସୁଟିଂ ଲୋକେସନଟା ଫାଇନାଲ କରିଥିଲୁ, ସେଟା 25 ଟଙ୍କା ଅଧିକା କହୁଛି।
ଆପଣ ଟିକେ କୋଅପରେଟ୍ କରନ୍ତୁ, ଆପଣଙ୍କ ଘର ଭିତରେ ସୁଟିଂଟା ସାରିଦେବା, ଆଉ ଗଲାବେଳେ ଆପଣଙ୍କୁ ପେମେଣ୍ଟଟା କରିଦେଇକି ପଳେଇବା।
ପେମେଣ୍ଟ? ହଉ ହଉ, ଆସନ୍ତୁ ଆସନ୍ତୁ।
ଆଚ୍ଛା ବାବୁ, ଡାଇରେକ୍ଟର ସାର୍ଙ୍କ ସହିତ ବହୁତ ରିସର୍ଚ୍ଚ କଲା ପରେ ଆମେ ଭାବିଲୁ ଆପଣଙ୍କ ଘର ଭିତରେ ଗୋଟେ ଭଲ ଲୋକେସନ ମତେ ମିଳୁଛି।
କୋଉ ଲୋକେସନ?
ବେଡରୁମ୍।
ଟୋଟାଲି ମୋ ବିନା ଅନୁମତିରେ ମୋ ସ୍ତ୍ରୀକୁ ନେଇ ତମେ ଯାଇପାରିବ ନାହିଁ। ଯଦି ମୋ ବେଡରୁମକୁ ଯିବ, ପାଟି ମୋ ବେକରେ ପାଦଟା ଦବ।
ଲେଗିନ୍ସ ସାଙ୍ଗକୁ ଟପ ପିନ୍ଧୁଛି, ଡେଙ୍ଗା ଡେଙ୍ଗା ହିଲ୍ ମାରି ଲଉଛି ସ୍କୁଟି ଗାଡ଼ି ମୁଁ ଦେଇ।
5 ବର୍ଷ ତଳେ ପାଞ୍ଚ କଥା କହି 5 ଲକ୍ଷ ଟଙ୍କା ମୋ ଠାରୁ ଧାର ନେଇଥିଲୁ। ଏବେ ପାଞ୍ଚ ଲୋକ ନେଇକି ଆସିଛି ତୋ ପାଖକୁ 5 ଲକ୍ଷ ଟଙ୍କା ଫେରେଇ ନେବା ପାଇଁ। ନହେଲେ ପାଞ୍ଚଟା କିଳା ପଛରେ ପଶିବ, ପାଞ୍ଚ ଥର ଆ ଆ ଆ ଚିତ୍କାର ଛାଡ଼ିବୁ।
ପଞ୍ଚାନନ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ 5ଟା ଦିନ ସମୟ ଦିଅନ୍ତୁ, ମୁଁ ସବୁ ସୁଝିଦେବି।
ସମୟ ଦବା ଦବା, ହେଲେ ଗୋଟେ ସର୍ତ୍ତରେ।
ପଞ୍ଚାନନ ବାବୁ, କୋଉ ସର୍ତ୍ତରେ?
ଆରେ ବାବା, ତମ ସ୍ତ୍ରୀ ଫିଲ୍ମ ଫିଲ୍ମ କରୁଛି।
ପଞ୍ଚାନନ ବାବୁ, ମୋ ସ୍ତ୍ରୀ ବିଷୟରେ କିଛି କହିବନି, ନହେଲେ ମୋ ହାତ ଉଠିଯିବ।
ହଁ, ଆରେ ଅନେଇଛି କଣ ପାଇଁ? ମୋ ଠାରୁ ଟଙ୍କା ନେଇକି ମତେ କହୁଛି ବେ, ମାର ବେ ତାକୁ।
ପିଙ୍ଗଳ କୋର୍ଟ ଧାରା 370 ଅନୁଯାୟୀ ଲୋନ୍ ପାଇଁ ମାଡ଼ଗୋଳ କଲେ 3 ବର୍ଷ ଜେଲ୍।
ସତ ନା କଣ?
ମୁଁ କେମିତି ଜାଣିବି?
ଆଉ ହଁ, ସ୍ତ୍ରୀ ଆଗରେ ସ୍ୱାମୀକୁ ପିଟିଲେ 8 ବର୍ଷ ଜେଲ।
ଏଇଟା ପୁଣି କୋଉ ଧାରା କି?
ମୁଁ କେମିତି ଜାଣିବି?
ଧର ତମ 5 ଲକ୍ଷ ଟଙ୍କା ଆଉ ଏଠୁ ବାହାରି ଯାଅ, ଛୋଟ ଲୋକ।
ପୂଜା, ମୁଁ ତମ ଭୁଲ ବୁଝିଥିଲି। ମୁଁ ଭୁଲି ଯାଇଥିଲି ତୁମେ ବି ମୋ ଭଳି ଜଣେ ମଣିଷ। ତମେ ଯଦି ଫିଲ୍ମ କରି ଖୁସି ପାଉଛ, ତାହେଲେ ମୁଁ କହିବା ପାଇଁ କିଏ? ଖାଲି ମୋତେ ଏତିକି କହିଦିଅ ଯେ ତୁମେ ଏ ପଇସା କିଛି ଭୁଲ କାମ କରି ଆଣିନ।
ଯଦି ଗୋଟେ ଝିଅ ଘରୁ ଗୋଡ଼ କାଢ଼େ, ତା ଚରିତ୍ରକୁ ନେଇ ଲୋକମାନେ ଏମିତି ପ୍ରଶ୍ନ କରନ୍ତି। ମୁଁ ଯୋଉ ଇନଷ୍ଟାଗ୍ରାମ ଭିଡ଼ିଓ କରେ, ସେଥିରୁ ଯାହା ପଇସା ମିଳେ ତାକୁ ମୁଁ ସଞ୍ଚୟ କରିକି ରଖେ। ଆଉ ଏ ବୁଧାକର ବାବୁ ରକ୍ରମ ସାର୍ ତାଙ୍କ ଫିଲ୍ମ ପାଇଁ ମୋତେ ବହୁତ ପଇସା ଦେଇଛନ୍ତି, ଆଉ ଏଇଟା ହେଉଛି ସେଇ ପଇସା।
କ୍ଷମା କରିଦିଅ ପୂଜା, କ୍ଷମା କରିଦିଅ। ହ୍ୟାଲୋ ସାଙ୍ଗ, ପୂଜା ଭାଉଜ 5 ଲକ୍ଷ ଟଙ୍କା ଦେଲେ ନବୁନି ବେ, କାରଣ ସେଟା ତା ଫିଲ୍ମ ପଇସା ନୁହଁ, ତୋ ଶ୍ରାଦ୍ଧର ପଇସା। ଟିକେ ଭିଡିଓ ପଠଉଛି, ଦେଖିଦେ।
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀର କ୍ୟାନ୍ସର ଲାଷ୍ଟ ଷ୍ଟେଜ, ବଞ୍ଚିବେ କି ମରିବେ କିଛି ଠିକ ନାହିଁ। ଭାରତର 121 କୋଟି ଲୋକ ଟଙ୍କାଟେ ଟଙ୍କାଟେ ଲେଖାଏଁ ନହେଲେ ପଠାନ୍ତୁ। ଯଦି ଟଙ୍କାଟେ ନ ଦେଇପାରନ୍ତି 50 ପଇସା ଲେଖାଏଁ ପଠାନ୍ତୁ। ଯିଏ ଅଧିକ ଟଙ୍କା ପଠେଇବ ସିଏ ମୋର ନେକ୍ସଟ ସ୍ୱାମୀ।
जोर का झटका है जोरों से लगा, हाँ लगा।
ଆଇନା କହେ ଇଏ ମୁହଁ ତ ନୁହେଁ।
ହାଇ ସାଙ୍ଗମାନେ, ଆଜି ମୋ ସ୍ୱାମୀର କ୍ୟାନ୍ସର ଭଲ ହେଇଗଲା, କିନ୍ତୁ ଫୁସଫୁସଟା ଯାଇକି ଯକୃତରେ ମିଶି ଯାଇଛି। ବଞ୍ଚିବେ କି ମରିବେ କିଛି ଠିକ ନାହିଁ। ପ୍ଲିଜ ଫୋନ ପେ କରନ୍ତୁ। ହାଇ ସାଙ୍ଗମାନେ, ମୋ ସ୍ୱାମୀ ମରିବାର 30 ଦିନ ହେଇଗଲାଣି, ଘରେ ଖାଇବା ପାଇଁ ଦାନାଟିଏ ବି ନାହିଁ। ଫୋନ ପେ ନମ୍ବର ତଳେ ଦିଆହେଇଛି, ଦୟାକରି ସମସ୍ତେ ଫୋନ ପେ କରନ୍ତୁ।
ଏଡିଟର ଭାଇ, ଗୀତଟା ଚେଞ୍ଜ କରିକି ଲଗୁଅ, ବାହାଘର ନୁହେଁ ଖେଳ ଘର।
ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.